ସୁବିଧା ନାହିଁ। ଆଗରୁ ବୁଢ଼ାବୁଢ଼ୀ ଲୋକମାନେ ଆସିକି ବି ଦେଖିପାରୁଥିଲେ, ସିଧା ସିଂହଦ୍ୱାର ପାଖକୁ ବୁଢ଼ାବୁଢ଼ୀ ଲୋକ ହେଲେ ବି ଯାଇପାରୁଥିଲେ। ଏବେ ଯେତେ ନିୟମ ସେତେ ଅସୁବିଧା, ସେତେ ଅସୁବିଧା।
ଯେତେ ନିୟମ
ଆଗରୁ କ'ଣ ଯାଇପାରୁଥିଲେ ଲୋକ? ମୁଁ 20 ବର୍ଷ ପୂର୍ବର କଥା କହୁଛି କି 15 ବର୍ଷ ତଳ। ସରକାର ବହୁତ ସୁବିଧା କରିଦେଇଛନ୍ତି ପିଲାମାନଙ୍କ ପାଇଁ ବି, ବୁଢ଼ା ଲୋକ। କିନ୍ତୁ ଫିର ବି ମନ୍ଦିର ଭିତରୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିଲାକୁ ଲୋକ ଟିକେ ହଇରାଣ ହଉଛନ୍ତି। କାର୍ପେଟ ପଡ଼ିଛି, ଆଉ ଟିକେ ପଡ଼ିଲେ ଭଲ ହବ।
ପରିପ୍ରକାରେ ଆମର ଯେଉଁ ଛାତ ହେବା, ଟିଣ ହେବା କଥା, ଯେମିତି ଛାୟା ମୁଣ୍ଡ ଉପରେ କିଛି ଛାୟା ହେବା କଥା, ସେ ଜିନିଷଟା ଆମର ଉନ୍ନତି ହେଇନାହିଁ। ଗୋଟେ କାର୍ପେଟ ପଡ଼ିବା କଥା, ପାଣିର ସୁବିଧା ହେବା କଥା।
ଏବେ ଆପଣ ଖାଲି ପାଦରେ ଧରନ୍ତୁ ଅଛନ୍ତି, ଏବେ ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ କେମିତି ଯିବେ?
ଏବେ ଖାଲି ପାଦରେ ଅଛି ଜୋତା ଷ୍ଟାଣ୍ଡ ପାଇଁ ଗଲା ଭିତରେ ବହୁତ ଗରମ ହୁଏ, ପାଦରେ ଚାଲି ହୁଏନି। ସେଥିପାଇଁ ଲୋକଙ୍କର ଏଇ ଗୋଟେ ଆଜିକାଲି ଲୋକ ଆଗର ପରି ଲୋକ ନୁହନ୍ତି, ଏ ସମସ୍ତେ ସୌଖିନ ଲୋକ। ସେଥିପାଇଁ ଏ ପରିସ୍ଥିତି ସମୟ ଅନୁସାରେ ସେମାନଙ୍କୁ ସବୁ ଜିନିଷ ଉପଲବ୍ଧ ଦରକାର। ଆଜି ଗଭର୍ଣ୍ଣମେଣ୍ଟ ପାଖରେ କିଛି କମ୍ ନାହିଁ, ଇଏ ବି ସମ୍ଭବ ସେ କରିପାରିବେ।